କଷି ହଉଛନ୍ ପ୍ରାର୍ଥୀମାନେ, ବତର ଧରୁଛେ ନିର୍ବାଚନ ମଇଦାନ। ଇ'ଖେପିର ନିର୍ବାଚନକେ ବଲାଙ୍ଗୀରେ ଘନଘାଇ ମାତ କରବା ଦୁଇଟା ପରିବାରର ଦୁଇ ଜଣ ଜୁଆନ ନେତାଙ୍କର ଘିଚାଟନା ବୋଲି ଚର୍ଚ୍ଚା ଜୋର ଧରିଛେ। ଫାଲେ ବିଜେଡି ଆର୍ ଗୁଟେ ଫାଲେ କଂଗ୍ରେସ। ଗୁଟେ ଆଡ଼େ ରାଜ ପରିବାରର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କର ପୁଅ କଳିକେଶ, ଆର୍ ଗୁଟେ ଫାଲେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସର ବରକସ ନେତା ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର। ଦୁହି ଯୁବ ନେତା ନିଜର ନିଜର ଭେଲି ବରକସ କରୁଛନ୍, ଭୋଟର ସାଁଟିବାର ଆୟ ଉପେ ବି କଲେନ। ବିଜେଡିର ବାନା ଟେକିକରି ନିଜର ପରିବାରର ବଲାଙ୍ଗୀର ପ୍ରତି ରହିଥିବାର ଅବଦାନକେ ମୁଦ୍ଦା ବନେଇ ଭୋଟର ପାସ୍କେ ଲହପୁଛନ୍ ଅନଙ୍ଗ ଉଦୟ ପୁତ୍ର କଳିକେଶ ନାରାୟଣ। ସରକାର ଥି ନେଇ ଥାଇକିରି ବି ଗଲା 10 ବଛର ଭିତରେ ନରସିଂହ ମିଶ୍ରଙ୍କର ବଲାଙ୍ଗୀର ବିକାଶ ଥି ବଫୁଦାର ଯୋଗଦାନର ଇମେଜ ନେଇକରି ପକ୍କା ବଲାଙ୍ଗୀରିଆ ନାରା ଦେଇ ଭୋଟରଙ୍କୁ ନିଜର ଫାଲକେ ଟାଣୁଛନ୍ ନରସିଂହଙ୍କର ପୁଅ ସମରେନ୍ଦ୍ର ମିଶ୍ର। ଦୁହି ଯୁବ ନେତାଙ୍କର ଭୋଟ ପ୍ରଚାର ଥି ଇଥର ଦୁଲକିବା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ବୋଲି ବଲାଙ୍ଗୀରବାସୀ ଆଲୋଚନା କରୁଛନ୍।